ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଶ୍ରୀରାମ। ପ୍ରଥମ ବ୍ଲଗ ବନେଇବାକୁ ଯାଉଛି, ଦେଖିବା କ'ଣ କେମିତି ହେଉଛି। ରାକେଶ ଯେମିତି କହିଲା, ରାକେଶ ଠାରୁ ଶୁଣିକିରି ପ୍ରଥମ ବ୍ଲଗଟା ବନେଇବା ପାଇଁ ଯାଉଛୁ। ଆମେ ନନ୍ଦନକାନନ ଏକ୍ସପ୍ରେସରେ ଆଜି ଅଯୋଧ୍ୟା ଅଭିମୁଖେ ବାହାରିଛୁ ଏବଂ
କାଲି ଜଗନ୍ନାଥ ଦର୍ଶନ, ତାପରେ ପୁଣି ରାମଙ୍କ ଦର୍ଶନ ହବ ଆଉ ବହୁତ ଜଲ୍ଦି ଆଉ।
ବର୍ତ୍ତମାନ ସେଇ ନନ୍ଦନକାନନ ଟ୍ରେନରେ ବାଲେଶ୍ୱର ଆଗକୁ ଆସି ପହଞ୍ଚିଗଲୁଣି।
ବାହାନାଗା ଏବେ ଜଷ୍ଟ କ୍ରସ୍ କରିଛୁ।
କ୍ରସ୍ କରିଛୁ।
ବାହାର ଦୃଶ୍ୟ କିନ୍ତୁ ଭୟଙ୍କର ନାହିଁ, ଆଉ ସୁନ୍ଦର ଅଛି, କାହିଁକି ବର୍ଷା ହଉନି, ଝିପଝିପି ବର୍ଷା।
1:15ରୁ ଟ୍ରେନ୍ ଧରିଥିଲୁ, ବର୍ତ୍ତମାନ ହେଲାଣି କେତେ?
5ଟା।
5ଟା ହେଇଗଲାଣି। ଆସି ସେଇ ବାଲେଶ୍ୱର ଆଗକୁ କିଛି ସମୟ ବାଟ ହେଇଛୁ। ବର୍ତ୍ତମାନ ଏପଟେ ଟିକେ ଝିପି ଝିପି ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଟିକେ ଟିକେ କୋହଲା ପାଗ ହେଇଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ଟିକେ ଦୁଇ ଭାଇ ଟିକେ ଝାଲମୁଢ଼ି ଖାଇଲୁ। ଝାଲମୁଢ଼ି ଖାଇଲା ପରେ ଚାହା ପିଇଲୁ। ଆଉ ରାକେଶ କହିଲା ଟିକେ ଦେଖିବା ବନେଇବା, ଦେଖିବା ପାଇଁ ଆଉ ବନେଇଛୁ, ଦେଖିବା କ'ଣ କେମିତି ହେବ। ଏମିତି ମଝିରେ ମଝିରେ ଟିକେ ଟିକେ ବନେଇବାକୁ ଚେଷ୍ଟା କରୁଛୁ।
ଅଯୋଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ହବ ଆଉ।
ଅଯୋଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ହେବ। ଅଯୋଧ୍ୟାରେ ଯଦି ଭଗବାନ ରାମଲାଲା ଯଦି ଆଶୀର୍ବାଦ କରନ୍ତି କି ଆମକୁ ଯଦି ସେଇ ସୁଯୋଗ ମିଳେ, ଆମେ ସେଠିକାର ଦୃଶ୍ୟ ମଧ୍ୟ ଏଇଭଳି ଟିକେ ଟିକେ କରିକି ପକାଇବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଟ୍ରେନ୍ ଆସି ପହଞ୍ଚି ଯାଇଛି ଜଳେଶ୍ୱର ଷ୍ଟେସନରେ, ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ସମୟ 5:30 ହେଇଯାଇଛି। ତାପରେ ଆଗ ଷ୍ଟେସନ ଦେଖିବା। ସଞ୍ଜ ହେଇ ଆସିଛି, ପାଗ କୋହଲା ଅଛି। ବର୍ତ୍ତମାନ ଆମେ ହିଜଲି ଷ୍ଟେସନରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ବର୍ତ୍ତମାନ ସମୟ ହେଇଛି 6:25। ହିଜଲିରେ ଆମ ଗାଡ଼ି ପହଞ୍ଚି ଯାଇଛି। ଅଯୋଧ୍ୟା ଅଭିମୁଖେ ବାହାରିଥିଲୁ। ଏଠି 5-10 ମିନିଟ୍ ରହିଲା ପରେ ଆମେ ଯିବୁ। ବର୍ତ୍ତମାନ ରାକେଶ ଯାଇଛି ଚା ଖୋଜିବା ପାଇଁ ନା କ'ଣ ପକୋଡ଼ା
ନାଇଁ, ଡିନର ଏଇଠି ନେଇଯିବା ନା?
କ'ଣ ମିଳିବ? କ'ଣ
ଅଛି, ସବୁ ଅଛି।
ଭାତ ଫାତ ନା ଏଠି ଏତେ
पूरी सब्जी नहीं है।
ଓଡ଼ିଆ ଆମ ଓଡ଼ିଆ ଖାଇବା ମିଳିବ ତ ନା
ରୁଟି, ଭାତ, ଡାଲି, ସବଜି ମିକ୍ସ।
କ'ଣ ନେବ? କେତେ ମିଲ୍
100।
କେତେ ଲେଖା ରହୁଛି ଦେଖିବା ଟିକେ। ମିଲ୍ କେତେ ଲେଖା ରହୁଛି, ମାନେ ଇଏଟା କ୍ୱାଣ୍ଟିଟି।
वेज मील में क्या होगा?
ହଁ, ଖାଇବା ଏଠି ବ୍ୟବସ୍ଥା କରୁଛୁ, ଦେଖୁଛୁ, ଭାବୁଛୁ ନେଇଯିବା।
ଖାଲି ରୁଟି କି ଖାଲି ଭାତ ମାଗିଲେ ମିଳିବନି କିଛି ତ। ଯାହା ଖାଇବ ହଉଛି ପୁରା ମିକ୍ସ, ଭାତ ସାଙ୍ଗେ ରୁଟି ଫ୍ରି ଦବା।
ହଁ, ନେଇ ଆସ ନହେଲେ ଆଉ ଦୁଇଟା। ଏଠୁ ଖାଇବାଟା ଅବିକା ଭାବୁଛୁ ଆମେ ନେଇଯିବୁ, ନହେଲେ ବାହାରୁ ଗଲାବେଳକୁ କ'ଣ ଖାଇବା ମିଳିବ ଠିକ୍ ଠିକଣା ମିଳିବ, କିନ୍ତୁ କେଉଁ ଟାଇପ୍ର ମିଳିବ ଆମେ ତ ଜାଣିନୁ। ଦେଖିବା ନେଇଯିବା ଏଇଠୁ। ଆଉ ସଞ୍ଜ ପଡ଼ିଲାଣି, ବର୍ଷା ଟିକେ ଟିକେ ଛାଡ଼ି ଯାଇଛି। ରହିଲୁ, ପରବର୍ତ୍ତୀ ଷ୍ଟେସନରେ ଦେଖିବା ହେବା, ଭେଟ ହେବା।
ଅଛି ନା?
ବର୍ତ୍ତମାନ ଆମେ ଟ୍ରେନରେ ବସିଛୁ, ମ୍ୟାଗି କିଣୁଛୁ ଭାଇଙ୍କ ଠାରୁ। ମ୍ୟାଗି ଧରୁଛୁ ବର୍ତ୍ତମାନ। ଭାଇ କହିଲେ 5 ମିନିଟ୍ ପରେ ଖାଇବା ନା କ'ଣ?
ହଁ, 5 ମିନିଟ୍ ପରେ ଖାଇବା।
ହଁ, ମ୍ୟାଗି ମସଲା ଗୋଟା ନେଉଛନ୍ତି 50 ଟଙ୍କା ଲେଖା, ଦୁଇଟା ନେଉଛୁ।
ପଇସା ହେଇଗଲା ନା? ଦେଲି ବା 100 ଟଙ୍କା।
ହଁ, ଏ ଦେଖନ୍ତୁ, ଇଏ ଗୋଟା ମ୍ୟାଗିରେ ଆଇଛି ଚାମଚ ଆଇଛି, ଭେରାଇଟି ଚାମଚ ଭାଇ।
କଣ କନଫ୍ୟୁଜ ହେଲଣି ନା କଣ? ଡିଜାଇନ।
ଏପଟେ ଦେଖ, ରାକେଶ ବି ଧରିଛି, ମୁଁ ବି ଧରିଛି। ଉପରେ ବସିଛୁ ବର୍ଥରେ। ଖାଇବା କିଣି ଦେଇଛୁ ଯେ, କିନ୍ତୁ ଏ ମ୍ୟାଗିଟା ଗୋଟା ଟେଷ୍ଟ କରିଦେବା। ଟାଇମ୍ ହେଇନି, ଆମେ 12ଟା ବେଳେ ଖାଇବା ଲୋକ ନା, ଏତେ ଶୀଘ୍ର ଖାଇଲେ ପୁଣି ହେଇଯିବ। ଏବେ ଟିକେ ମ୍ୟାଗି ଖାଇଦେଉଛୁ, ଦେଖିବା କେମିତିଆ ଟେଷ୍ଟ ଲାଗୁଛି। ଆଉ ମୋତେ ତ ମ୍ୟାଗି ଭଲ ଲାଗେ, କିନ୍ତୁ ଟ୍ରେନ୍ର ମ୍ୟାଗିଟା କେମିତି ଲାଗୁଛି ଦେଖିବା। ଆଉ 5 ମିନିଟ୍ ପରେ ପୁଣି ଖାଇବାକୁ ପଡ଼ିବ ନା। ହଁ, ହଉ, ଜୟ ଜଗନ୍ନାଥ। ଟ୍ରେନରେ ବର୍ତ୍ତମାନ ସବୁ ଖାଇବା ଆରମ୍ଭ କରିଦେଲେଣି ଲୋକମାନେ। ଆମେ ଆଉ କିଛି ସମୟ ଖାଇବା ଯେ ଅବିକାଟା ଟିଫିନ୍ କରିଦେବା। ଆଉ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ରାତି 2ଟା 45 ମିନିଟ୍ ହେଇଛି। ଆମ ଟ୍ରେନ୍ ଆସି ପହଞ୍ଚିଛି ଗୟା ଷ୍ଟେସନରେ, ଗୟା ଜଙ୍କସନରେ। ଏଠି କିଛି ସମୟ ରହଣି ପରେ ପୁଣି ଆମ ଟ୍ରେନ୍ ଚାଲିବ। ଦେଖିପାରୁଥିବେ, ବର୍ତ୍ତମାନ ରାତି 2ଟା 45 ମିନିଟ୍, ଗୟା ଷ୍ଟେସନର ସ୍ଥିତି। ଆମର
यहीं पे है ना?
ପତା ନାହିଁ।
ଆମର ଟ୍ରେନ୍ ପହଞ୍ଚିବାର ଟାଇମିଂ ରହିଛି 4:45 ଭୋର। ଆଉ ବର୍ତ୍ତମାନ ଆମେ ଗୟା ଷ୍ଟେସନରେ ହିଁ ଅଛୁ।
कॉल कर दीजिएगा, आप कॉल कर दीजिएगा।
ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ସମୟ 4:17 ହେଇଗଲାଣି।
आराम से।
ଆମର ଷ୍ଟେସନ ଦୀନଦୟାଲ ଉପାଧ୍ୟାୟ ଷ୍ଟେସନ ପହଞ୍ଚିବା ସମୟ ହେଇଗଲାଣି। ଆଉ ରାକେଶ ବାବୁଙ୍କୁ ବହୁତ ଡାକି ଡାକିଲା ପରେ ଯାଇକିନା ଉଠିଲେ। ଏଇ ମୋବାଇଲ ଦେଖୁଛନ୍ତି। ଏଠି ଆମ ସାଙ୍ଗରେ ଯେଉଁ ଭାଇମାନେ ଥିଲେ ସବୁ ସେମାନେ ଅଛନ୍ତି। ଏ ଭାଇ ଆମର ଓଡ଼ିଆ ଭାଇ ଆମର ଦିଲ୍ଲୀ ଯାଉଛନ୍ତି। ଏ ଭାଇ ଆମର ୟୁପିର ଆଗ ଷ୍ଟେସନର ମିର୍ଜାପୁର ଷ୍ଟେସନରେ। ଆଉ କିଛି ପ୍ୟାସେଞ୍ଜର ସବୁ ପଳେଇଗଲେଣି ଗେଟ୍ ପାଖକୁ। ଏଇଠି ଓହ୍ଲେଇବେ ସବୁ ଯାକ, ଆଉ ଜଷ୍ଟ 2 ମିନିଟ୍ର ବାଟ। ରାକେଶ ବାବୁ, କ'ଣ କହିବେ କହିଲ? କେତେ ସମୟ ନିଦ ଲାଗିଲା, ହେଲା ନା ନାଇଁ?
ବଢିଆ ନିଦ ହେଲା।
ଆଉ ମତେ
ତମେ ରାତି ସାରା ଜଗିଥିଲ ଟ୍ରେନକୁ, କାଳେ କିଏ ନେଇଯିବ ଆଉ।
ହଁ, ହଉ ଚାଲ ବାହାରେ ଦେଖିବା। ଆଉ ଆମେ ଦୀନଦୟାଲ ଉପାଧ୍ୟାୟ ଷ୍ଟେସନରେ ଓହ୍ଲେଇ ଯାଇଛୁ। ରାକେଶ ଅଛି, ସେ ବି ବ୍ଲଗ କରି ଆମେ ଆରମ୍ଭ କରୁଛୁ। ଆଉ କଣ୍ଟାଟା ଆଣି ଖାଉଛୁ, ଟିକେ ଟିକେ ଇଏ କରୁଛୁ। ଜଷ୍ଟ ଗାଡ଼ିରୁ ଓହ୍ଲେଇକି ବାହାରିଲୁ। ଆଉ ଦେଖିବା କୋଉ ପଟେ କ'ଣ ଅଛି, ଆମେ ତ ଜାଣିନୁ କିଛି। ପଚାରି ଏପଟେ ଫାଷ୍ଟ ଟିକେ ଯାଇକିନା ଚାହା ଟିକେ ପିଇଦେବା। ଟିକେ ଗରମ ଚାହା ମିଳୁଥିବ ଷ୍ଟେସନରେ, ଟିକେ ପିଇଦେବା, ତାପରେ ଯୋଉ କଥା। କ'ଣ କେମିତି ରହିଲେ କି ଜଣି?
ମସ୍ତ ଥିଲା। ଜଗନ୍ନାଥଙ୍କ କୃପାରୁ ରାମଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବୁ ଆମେ। ଆଉ
ରାମଙ୍କ ପାଖକୁ ପହଞ୍ଚିବାକୁ ଆଉ ଟାଇମ୍ ଲାଗିବ।
ଆଗେ ଶିବଙ୍କ ଦର୍ଶନ, କାଶୀ ବିଶ୍ୱନାଥ।
ହଁ, ଠିକ ଠିକ। ଆମେ ଯାଉଛୁ, ଦେଖିବା କୋଉ ପଟେ ଷ୍ଟେସନରେ ପହଞ୍ଚିବା। ପହଞ୍ଚିଲା ପରେ ଯାଇକିନା ଯୋଉ କଥା। ଏଇଠି ଥିଲା ଆମର ଟ୍ରେନ୍। ଶୁଭ ସକାଳ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଦୀନଦୟାଲ ଉପାଧ୍ୟାୟ ଷ୍ଟେସନରୁ ବାହାରୁଛୁ ବାହାରକୁ, ଷ୍ଟେସନ ବାହାରକୁ ବାହାରୁଛୁ। ଏପଟୁ ଯିବୁ ବାହାରିକି ବର୍ତ୍ତମାନ କୋଉ ପଟକୁ, ବାରାଣାସୀ ଯିବା ପାଇଁ। ଦେଖିବା ଏଠି ସକାଳୁ ସକାଳୁ ବର୍ତ୍ତମାନ 6:30, 6:40। ବହୁତ ଶୀତ, ଓଡ଼ିଶା ଅପେକ୍ଷା ବହୁତ ଶୀତ। ଦେଖିପାରୁଥିବେ ରାକେଶ ଚାଲୁଛି। 6:40 ହେଇଗଲାଣି, ବହୁତ ଶୀତ ଲାଗିଛି। ବର୍ତ୍ତମାନ ବାହାରୁଛୁ, ଦେଖିବା ବାରାଣାସୀ ଯିବା, ନହେଲେ ଏଠି କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବା ପାଇଁ ଭାରି ଇଚ୍ଛା ଥିଲା। ଗାଧୋଇବା ପାଇଁ ଇଚ୍ଛା ଥିଲା ଯେ ପାଣିରେ ହାତ ମାରି ହେଉନି। ରାକେଶ ଟିକେ ଯାଇକିନା ଗାଧେଇ ପଡ଼ି ପଳେଇ ହେଲା। ଯଦି ସୁବିଧା ହବ ତ ଯାଇକିନା କାଶୀ ବିଶ୍ୱନାଥ ଯିବା ଦର୍ଶନ କରିବା ପାଇଁ, ଗଙ୍ଗାରେ ଗାଧେଇକି ଦର୍ଶନ କରିବା। ଦେଖିବା, ବର୍ତ୍ତମାନ ବାହାରୁଛୁ। ଗାଧେଇଲୁ କେମିତି ଲାଗିଲା କିରେ? ଗାଧେଇଲୁ କେମିତି ଲାଗିଲା?
ପୁରା ଆତ୍ମା ହଲିଗଲା ଭିତରେ।
ହଉ ଚାଲ ବାହାର। ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ପ୍ଲାଟଫର୍ମ ନମ୍ବର 1 ପଟେ ବାହାରକୁ ବାହାରିଛୁ, ଯେଉଁଗୁଡ଼ାକି ପୂର୍ବରୁ ଥିଲା ମୋଗଲ ସରାଇ ବୋଲିକି। ପହଞ୍ଚିଛୁ। ଏଠୁ ବାହାରିକି ଆମେ ବର୍ତ୍ତମାନ ବାରାଣାସୀ କାଶୀ ବିଶ୍ୱନାଥ ଆଡ଼େ ଯିବୁ। ଦେଖିବା, ବହୁତ ଥଣ୍ଡା ଲାଗୁଛି। ଗୋଟେ ମିନିଟ୍। ହଉ ଚલો।
अरे चांद तारों से चलना है आगे, आसमानों से बढ़ना है आगे, पीछे रह जाएगा जमाना, यह कल क्या हो किसने जाना, जिंदगी एक सफर है सुहाना, ओ यहाँ कल क्या हो किसने। देखिए ये अंदर से तो हम हमेशा गाते ही हैं, लेकिन अगर कोई बोल देता है भैया गाओ तो थोड़ा सा शर्म आ जाता है।
हाँ, लेकिन आप तो ऐसा गाते हैं तो आपको इंडियन आइडल जाना चाहिए। हाँ, बहुत सुंदर गाते हो भाई।
सही में अब ऐसा नहीं करो यार, मैं अपनी बस्ती में गा लूं बहुत है। मुझे इंडियन में ले जाइए।
ऑडिशन दे दीजिए, ऑडिशन तो सबके लिए फ्री है ना।
हाँ, हिंट देने के लिए तारीफ कर दीजिए, वही बहुत है।
हाँ, तो मतलब इतना सुंदर गाना तो सफर और अच्छा हो गया।
हाँ।
बाप रे बाप। काशी विश्वनाथ मंदिर वो स्टेशन में छोड़ दिए हैं, ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆଗକୁ। କାଶୀ ବିଶ୍ୱନାଥ ଯିବା ରାସ୍ତାରେ ଦେଖିଲୁ ଭାଇମାନେ ନିଆଁ ପୁଆଉଛନ୍ତି।
अरे दो कदम आगे
ଆମେ ସେଥିପାଇଁ ଏଠି ନିଆଁରେ ଟିକେ ନିଆଁ ପୁଆଇଲୁ। ଓହୋ ओहो, थोड़ा आग खा लीजिए।
नाप लीजिए।
हाँ, ओहो, आनंद आ रहा है, आनंद आ रहा है।
आनंद आ रहा।
कितना टेम्परेचर होगा इधर? कितना टेम्परेचर?
11 11।
11। हाँ, ऐसे ही रहता है।
हाँ, 4 दिन से तो ऐसा ही है।
ओ
दोपहर में भी 12-13 जाता है, उससे ऊपर नहीं जा रहा है।
ओ ठीक है। ଏଇଠି ଟିକେ ନିଆଁ ପୁଇଁକି ଆମେ ବାହାରିବା ଆଉ ମନ୍ଦିର। ଆଉ କ'ଣ କହୁଛୁ ରାକେଶ?
କଣ?
ନିଆଁ ଆଉ ଟିକେ ଖାଇବା ଯିବା ଆଉ।
ହଁ, ଆଉ ଟିକେ ଆଗରେ ଖାଇବା। ଆଉ
खराब हो जाए।
ବନାରସୀ ପାନ ତିଆରି ହେଇଛି।
बनारस पान।
ଚାଲ,
बहुत ठंडी है। ये क्या मलाई है?
मलइयो मलइयो मलइयो
मलाई। ବିଶ୍ୱନାଥ ମନ୍ଦିର ପାଖରେ ପହଞ୍ଚି ଆମେ ଅବିକା ଦଶାଶ୍ୱମେଧ ଘାଟକୁ ଯାଉଛୁ ରିକ୍ସା ବସିକି। ଭାଇ ରିକ୍ସା ଚଲାଉଛନ୍ତି, ଆମେ ବସିଛୁ ଏଇଠି ରାକେଶର ମୋର। ସେଠି ଆଗ ଟିକେ ବୁଡ଼ ପକେଇ ସାରିଲା ପରେ ବାବାଙ୍କୁ ଦର୍ଶନ କରିବା, ତାପରେ ଯିବା ଯୁଆଡ଼େ ଯିବା ଆଉ। ये क्या मलाई है?
मलइयो मलइयो मलइयो।
मलाई। ଏ ହେଉଛି ବାବା ଖିଚୁଡ଼ି ବାବା ମନ୍ଦିର। ଖିଚୁଡ଼ି ତିଆରି ହେଉଛି ଏବଂ ରନ୍ଧା ହେଉଛି, ତ ମାଗଣାରେ ବଣ୍ଟନ କରାଯାଉଛି, ଦେଖିପାରୁଥିବେ। ଗରମ ଗରମ ଖିଚୁଡ଼ି। ये कब से दे रहे हैं? नहीं, कब से ये मंदिर कब से है भाई? हाँ, मंदिर कब से है?
ये मंदिर के बारे में वो लिखा हुआ है,
ओके।
दोनों तरफ उनकी कहानियां ले लीजिएगा।
मुफ्त में दिया जाता है। कितना टाइम तक खुला रहता है?
खाली दोस्तों खाई हम दे रहे हैं।
कितना टाइम तक खुला रहता है?
ये सुबह 7:30 से लेकर के 11 बजे तक फ्री सेवा रहता है।
हाँ,
कोई भी खा भी सकते हैं और घर ले जा भी सकते हैं।
हर दिन।
हाँ।
ठीक।
ସନରାଇଜଟା ସେ ବୋଟ ଭିତରେ ଦେଖିବ, ସେ ଘାଟରେ ମଜା ଲାଗିବ।
ଆଚ୍ଛା, ଆମେ ବର୍ତ୍ତମାନ କାଶୀ ବିଶ୍ୱନାଥ ମନ୍ଦିର ସାଇଡ୍ ଦେଇକିନା ଯାଉଛୁ ଘାଟକୁ, ଦଶାଶ୍ୱମେଧ ଘାଟକୁ। ଆଉ ସେଇଠି ଦର୍ଶନ କରିବୁ, ଦର୍ଶନ କରୁଛୁ ସେଇଠି ଆଗ ଗାଧେଇକି ଆସିବୁ, ତାପରେ ବାବାଙ୍କୁ ଦର୍ଶନ କରିବୁ। ଏଇ ଯୋଉ ଶୀତରେ କେମିତି ଗାଧେଇବା ମଣିଷ ସେଇଟା ଦେଖିବାକୁ।
ଆମ ଓଡ଼ିଶାର ଭୁବନେଶ୍ୱରର ମୁଁ ସଫେଇ ବାଲା, ତାର ହିନ୍ଦୀ ଭର୍ସନ ଚାଲିଥିଲା ସ୍ୱଚ୍ଛ ଭାରତ।
ହଁ,
ଇଏ।
ଗାଧେଇକିରି ଆମେ ଏଇପଟେ ଯାଇପାରିବା। ଆଉ ହଁ, ଦେଶୀ ବିଦେଶୀ ସବୁ ପର୍ଯ୍ୟଟକମାନେ ଆସିଛନ୍ତି। ଦଶାଶ୍ୱମେଧ ଘାଟ ଭବନ କେ ପାସ୍, ଦଶାଶ୍ୱମେଧ ଘାଟ ପାଖରେ ଆମେ ପହଞ୍ଚିଲୁ। ଏଇଠି ଯାଉଛୁ, ଭିତରକୁ ଯିବା। ଏଇଠି ଟିକେ ସ୍ନାନ କରିବା ଆଗ।
ସ୍ନାନ।
ପ୍ରାତଃ ସ୍ନାନ, ଦିବ୍ୟ ଦର୍ଶନ, ତାପରେ ଯୋଉ କିଛି କରିବା ଆମ୍ଭେ।
हम लोग नाव में करेंगे।
नहीं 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 नहीं, अभी नहीं जाएंगे, अभी नहीं, सुबह से नहीं।
ये घाट घुमा देते हैं, स्नान करा देते हैं।
ଘାଟରେ ରହିଛି ମା ଗଙ୍ଗାଙ୍କ ମନ୍ଦିର। ଦେଖୁଥିବେ, ବର୍ତ୍ତମାନ ଆମେ ଟିକେ ଭିଡ଼ିଓ କରିଦେବା। ଗଙ୍ଗା ମନ୍ଦିର ଇଏ ହେଉଛି ବାରାଣାସୀର ଦଶାଶ୍ୱମେଧ ଘାଟ। ଜୟ ଜଗନ୍ନାଥ ବନ୍ଧୁଗଣ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାରାଣାସୀର ଦଶାଶ୍ୱମେଧ ଘାଟରେ। ଦେଖିପାରୁଥିବେ ଏଇ ପରିବେଶ, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ପରିବେଶ ରହିଛି। ଏ ଘାଟରେ ପହଞ୍ଚିକି ବର୍ତ୍ତମାନ ଆମେ ଯିବୁ ଟିକେ ସ୍ନାନ କରିବା। ସ୍ନାନ କଲା ପରେ ଡଙ୍ଗାର ଭାଇମାନେ ସବୁ କହୁଛନ୍ତି ଆଗ ଆମେ ଭିତରକୁ ନେଇକିନା ଦର୍ଶନ କରିବୁ, ବୋଟିଂ କରିବୁ। ତ ନାଇଁ, ଆଗ ଆମେ ଦର୍ଶନ କରିବୁ, ଯୋଉ ଗାଧେଇବୁ। ଗାଧେଇଲା ପରେ ଯାଇକିନା ଆମେ ଯିବୁ ଦର୍ଶନ କରିବୁ। ଦେଖିବା ଭିଡ଼। ये कौन सा मंदिर है? कौन सा मंदिर है भाई? मंदिर क्या है?
भूल गया हमने बाबू।
ओके, कौन सा?
प्रयाग मंदिर है।
प्रयाग मंदिर।
प्रयाग मंदिर है। जो स्नान करने जाता है इलाहाबाद कुंभ में नहीं जा सकते तो इधर ही स्नान करते हैं।
हाँ हाँ, ପ୍ରୟାଗ ମନ୍ଦିର ଅଛି। ଦଶାଶ୍ୱମେଧ ଯଜ୍ଞ ଏଠି ବର୍ତ୍ତମାନ ପହଞ୍ଚିଲୁ। ଅବିକା ସ୍ନାନ କରି ସାରିଲା ପରେ ଯାଉ ଯୋଉ କଥା ଅଛନ୍ତି। ତ ରାକେଶ ବସିକିନା ଇଣ୍ଟରଭ୍ୟୁ ନେବାରେ ଲାଗିଛି। ଠିକ
स्नान करने के लिए सेफ्टी है।
ପିଣ୍ଡଦାନ ସବୁ ହଉଛି। ହଁ, ଏଠି ପିଣ୍ଡଦାନ ସବୁ ପଡୁଛି। ଯୋଉ ମାନସିକଧାରୀ ମାନେ ଆସନ୍ତି ଏଠି, ସେମାନେ ସବୁ ଚୂଳ ପକଉଛନ୍ତି। ଚୂଳ ପକେଇଲା ପରେ ସ୍ନାନ କରିବେ। ସ୍ନାନ କରିକିନା ଭଗବାନଙ୍କ ଦର୍ଶନ କରିବେ। ଦେଖିପାରୁଥିବେ ଫରେନର ଲୋକମାନେ ମଧ୍ୟ ଅଛନ୍ତି। ଏ ସୁନ୍ଦର ଦୃଶ୍ୟକୁ କଏଦ କରୁଛନ୍ତି। ହଁ, ଟିକେ ଦେଖିଦେବା ଯୋଉ ପ୍ରୟାଗ ମନ୍ଦିର ରହିଛି ଏଠି, ଦେଖିଦେବା। ତାପରେ ତ ଗାଧେଇବା ନିଶ୍ଚୟ। ବହୁତ ଶୀତ ଲାଗୁଛି ଏଠି। 10 ଡିଗ୍ରୀ ତଳେ ବୋଧେ ଟେମ୍ପରେଚର ରହିଛି। ସଲୁକେଶ୍ୱର ମହାଦେବ। ଦେଖିପାରୁଥିବେ ଆଉ ସୁନ୍ଦର ଦୃଶ୍ୟ, ବହୁତ ଧାର୍ମିକ ଦୃଶ୍ୟ ଆପଣ ଦେଖିପାରୁଥିବେ ଏଠି। ଏ ଥଣ୍ଡାରେ ବି ଲୋକମାନେ ମଧ୍ୟ ଆସି ସ୍ନାନ କରୁଛନ୍ତି। ଲୋକମାନେ ଏଠି ନିଆଁ ପୋଉଛନ୍ତି। ହଁ, ଦେଖିବା ଅବିକା ଘାଟର ଦୃଶ୍ୟ। କେତେଟା ଟାଇମ୍ ହେଇଛି ତ କହିପାରୁନି। ବହୁତ ସୁନ୍ଦର ଦୃଶ୍ୟ।
शिवानी। तुम्हारा नाम गंगा? तुम्हारा नाम क्या? गंगा। और तुम्हारा? सरस्वती। ହଁ, ଏଠି ସେମାନେ ସବୁ ଲଗାଉଛନ୍ତି, ଟୀକା ଲଗାଉଛନ୍ତି ବିଭିନ୍ନ ବେଶରେ, ଗଙ୍ଗା, ସରସ୍ୱତୀ, ଶିବାନୀ, ଶିବ। ଓକେ। ଶିବ, ଶିବ ମା। ହର ହର ମହାଦେବ। ବର୍ତ୍ତମାନ ଆମେ କାଶୀ ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣ ଭିତରେ ରହିଛୁ। ତ ବର୍ତ୍ତମାନ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏଥିରେ ତ ଜୁମ୍ ହୋଇପାରିବନି। ଏ ବର୍ତ୍ତମାନ ଦେଖିପାରୁଥିବେ, ସକାଳଠୁ ଆମେ ଆସିଲୁଣି, ବୋଧେ 6:30, 7ଟା ବେଳଠାରୁ ଆସିଲୁଣି। 7ଟା ବେଳଠାରୁ ଆସିକିନା ଦର୍ଶନ କରି ଯାଇଥିଲୁ, କିନ୍ତୁ ତାପରେ ପୁଣି ଆଉଥରେ ଆସିଲୁ ଯେ ଯେହେତୁ ମୋବାଇଲ ଛାଡ଼ି ଦେଇ ଆସିଥିଲୁ, ପଛରେ ଆସିଲୁ ମୋବାଇଲ ଆଣିକିନା ଟିକେ ଭିଜୁଆଲ୍ ନେବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ କାଶୀ ବିଶ୍ୱନାଥ ମନ୍ଦିର ଆଉ ଜ୍ଞାନବାପୀ ମସଜିଦ୍, ଯେଉଁଟାକି ବହୁତ ଚର୍ଚ୍ଚାରେ ରହିଛି। ଆପଣମାନେ ଦେଖିପାରୁଥିବେ ଏ ସାଇଡ଼୍ରେ ଏଇଟା ଇତିହାସରେ ରହିଛି ବା ଯେଉଁ ଘଟଣା ରହିଛି, ଆପଣମାନେ ଜାଣିଥିବେ। ଗୋଟେ ସଂଘର୍ଷପୂର୍ଣ୍ଣ ଘଟଣା ରହିଛି, ଯୁକ୍ତି ତର୍କ ଚାଲିଛି, ଅଦାଲତରେ କେସ୍ ହୋଇଛି। ଯେଉଁ ମନ୍ଦିରଟି ଯେଉଁ ଆମେ ରହିଛି ଜାଣିଲୁ ଜ୍ଞାନବାପୀ ମନ୍ଦିର ଥିଲା, ସେ ମନ୍ଦିରକୁ 1600 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟ, ମୁସଲିମ ସାମ୍ରାଜ୍ୟ, ମୋଗଲମାନେ ଆକ୍ରମଣ କରି ଏଥିରେ ଜ୍ଞାନବାପୀ ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ନେଇ ଏବେ ଆମ ହିନ୍ଦୁ ଧର୍ମର ଯେଉଁ ରହିଛନ୍ତି ସେମାନେ ସେଇଟାକୁ, ସେ ମନ୍ଦିରଟାକୁ ହଟେଇକି ପୁଣି ପୁରୁଣା ମନ୍ଦିର ଫେରି ପାଇବା ପାଇଁ ସଂଘର୍ଷ ଚାଲିଛି। ଆଉ ଏଇଠି ଦେଖୁଥିବେ ବହୁତ ଭିଡ଼ ରହିଛି ମନ୍ଦିରରେ, ବହୁତ ବଢ଼ିଆ। କାଶୀ ବିଶ୍ୱନାଥ ମନ୍ଦିର ପୁରା ଉପରଟା ତାର କ'ଣ କହୁଥିଲେ ସେଇଟା କୋଉଠିକାର, ସେ ଜଣେ ରାଣୀ ତାକୁ ତିଆରି କରିଥିଲେ ପରେ ପରବର୍ତ୍ତୀ ସମୟରେ ପୁଣି। ବର୍ତ୍ତମାନ ଆମେ ଦେଖିପାରୁଥିବେ ସିଧାସଳଖ ଆମେ ଏ କରିଡରଟା ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ଆମେ ଏତିକିରେ ରହିବା, ଦେଖିବା ଟିକେ ଭଲ ଭିଡ଼ିଓ ଟିକେ ନେବା ପ୍ରଭୁଙ୍କର। ପ୍ରଭୁଙ୍କୁ ହର ହର ମହାଦେବ, ହର ହର ଶମ୍ଭୁ। ଶୁଭ ଅପରାହ୍ନ ବନ୍ଧୁଗଣ, ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ବାରାଣସୀର ମଣିକର୍ଣ୍ଣିକା ଘାଟରେ। କଥାରେ ଅଛି, ଯେଉଁ ଘାଟରେ ଶବଦାହ ନିଆଁ, ଶବର ନିଆଁ ଲିଭେ ନାହିଁ, ସେଇ ଘାଟରେ ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ। ଟିକେ ଖାଲି ଆମେ ଖାଲି ଭ୍ୟୁ ଟିକେ ଦେଖିଦେଇ ପଳେଇଯିବୁ। ଆମେ ଅଯୋଧ୍ୟା ଯିବା ପାଇଁକି ତରତର ଅଛୁ, ସକାଳୁ ଏପର୍ଯ୍ୟନ୍ତ ବୁଲୁଛୁ, ଅପରାହ୍ନ ହେଇଗଲାଣି ଆସିକି। ଟିକେ ଖାଲି ଭ୍ୟୁ ଦେଖେଇ ଦେବା ପାଇଁ ଚାହିଁବି। ବୋଟିଂର ମଜା ନେଉଛନ୍ତି, ଏପଟରେ ଶବଦାହ ଚାଲିଛି। ଏଇ ଯେଉଁ ଘାଟ ମଣିଷ ଜୀବନକୁ ତୁଚ୍ଛ କରି ବହୁତ ଘଟିଥାଏ, କିନ୍ତୁ ଶେଷରେ ଅଢ଼େଇ ହାତର ଜାଗାଟିଏ ଦରକାର ହେଇଥାଏ। ହଁ, ଏତିକିରେ ଭାବୁଛି ରଖିବି, କାରଣ ଆଉ ଟିକେ ଦେଖିଦେଇ ପଳେଇଯିବା। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଏ ହେଉଛି ସେଇ ମଣିକର୍ଣ୍ଣିକା ଘାଟ, ଯେଉଁଠି ମଣିଷ ତାର, ଆମର ଯେମିତି ସ୍ୱର୍ଗଦ୍ୱାର ରହିଛି ପୁରୀରେ, ସେମିତି ଆମ ହିନ୍ଦୁ ଧର୍ମର ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ, ଯେଉଁଠି ମଣିଷ ଶେଷ ନିଶ୍ୱାସ ଏଇଠି ଶେଷ ସତ୍କାର ହୋଇଥାଏ ମଣିଷର। ହିନ୍ଦୁ ଧର୍ମର ରୀତିନୀତି ରହିଛି ଏଠି, ହେଲେ ବୈକୁଣ୍ଠ ପ୍ରାପ୍ତି ମଧ୍ୟ ହୋଇଥାଏ। ଶହ ଶହ ସଂଖ୍ୟାରେ ଲୋକମାନେ ଦେଖୁଥିବେ ନିଜ ଆତ୍ମୀୟ ସ୍ୱଜନକୁ ଏଠାରେ ଶବ ସତ୍କାର କରିବା ପାଇଁ ଜାରି ରହିଛି। ସତରେ ମଣିଷ କେତେ ସ୍ୱାର୍ଥପର ଭାବରେ ନିଜେ କାମ କରେ, ଶେଷ ବେଳକୁ ଗଲାବେଳକୁ ତାକୁ 6 ଖଣ୍ଡି କାଠ ହିଁ ଦରକାର ପଡ଼େ। କିନ୍ତୁ ସେ କଥା ମଣିଷ ଜାଣିଥିଲେ ମଧ୍ୟ ସେ ଭିତରେ ବୁଡ଼ି ରହେ, ସମାଜର ଲୋଭ ମୋହ ମାୟା ମଧ୍ୟରେ ବୁଡ଼ି ରହେ। ଶେଷରେ ଏଇ 6 ଖଣ୍ଡ କାଠ ହିଁ ତାର ସାଥୀ ଦେଇଥାଏ, ଆଉ କେହି ଦେଇନଥାନ୍ତି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ହର ହର ମହାଦେବ। ଏଇଠି ଲୋକମାନଙ୍କର ଶବଦାହ ହେଉଛି, ଏଇଠି ଲୋକମାନେ ବୋଟିଂ କରି ମଜା ନେଉଛନ୍ତି। ଏଇ ତ ଦୁନିଆର ରୀତିନୀତି, ଏଇ ତ ସମ୍ପର୍କ, ଏଇ ତ ଲୋଭ ମୋହ ମାୟା। ସତରେ ଯଦି ଜଣେ ସଚ୍ଚା ମନରେ ଟିକେ ଗଭୀର ମନରେ ଭାବିବ, ଏ ଦୁନିଆ ତା ପାଇଁ କିଛି ନୁହେଁ। ଖାଲି ଲୋଭ ମୋହ ମାୟାରେ ପଡ଼ି ମଣିଷ ବାଉଳି ହେଉଛି ନା। ଚଲ, ଆମେ ପହଞ୍ଚି ଗଲୁ ବାରାଣସୀ ଷ୍ଟେସନରେ। ଆଉ କେତେଟା ଟାଇମ୍ ହେଇଛି?
1:30।
ହଁ, 1:30 ବାଜିଛି।
1:30।
ଆମେ କାଶୀ ବିଶ୍ୱନାଥ ଦର୍ଶନ କରି ଆସିକିନା ଅଟୋ ଧରିକି ଆସିକିନା ଜଷ୍ଟ ପହଞ୍ଚୁଛୁ ବାରାଣସୀ ଷ୍ଟେସନରେ। ଦେଖିବା କ'ଣ ଅଛି ଏଠି। ଯଦି ଅଯୋଧ୍ୟାକୁ ସିଧା ଟ୍ରେନ୍ ଥିବ, ଲୋକାଲ ହଉ କି ଏକ୍ସପ୍ରେସ୍ ଯାହା ଥିବ, ସିଧା ପଳେଇବୁ ଅଯୋଧ୍ୟା। ଅଯୋଧ୍ୟା ଗଲା ପରେ ଯାଇକିରି ଆମେ ସେଠି କ'ଣ ରହିବା ବ୍ୟବସ୍ଥା କ'ଣ ହେଇଛି ସେଇଟା ଦେଖିବା। ତ ବର୍ତ୍ତମାନ ଆମେ ଯାଇ ପହଞ୍ଚୁଛୁ, ଦେଖୁଛୁ। ବର୍ତ୍ତମାନ ଦେଖୁଥିବେ ଷ୍ଟେସନରେ LED ଲାଗିଛି, ରାମାୟଣ ଚାଲିଛି। ଆମେ ଯାହା ବାଟ ସାରା ବି ଦେଖି ଦେଖି ଆସିଲୁ, ସବୁଠି ଜୟ ଶ୍ରୀରାମ ପତାକା, ସବୁଠି ରାମଙ୍କର ଉପରେ ଚର୍ଚ୍ଚା ଚାଲିଛି। ଯେଉଁଠି ଗୀତ ଶୁଣିବେ ମଧ୍ୟ ସେ ରାମଙ୍କ ଉପରେ ଗୀତ ହିଁ ଚାଲିଛି। ତ କେବଳ ଅଯୋଧ୍ୟା କି ଉତ୍ତରପ୍ରଦେଶ ନୁହେଁ, ସାରା ଦେଶ ଯେମିତି ବର୍ତ୍ତମାନ ରାମମୟ ହୋଇଯାଇଛି। ହଁ, ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚୁ, ପରେ ପହଞ୍ଚିଲା ପରେ ଟିକେଟ୍ କଲା ପରେ ଦେଖିବା। ଅମରାବତୀ ଏକ୍ସପ୍ରେସରେ ଆମେ ଯିବୁ, ଆମର ଲୋକାଲ ଇଏରେ। କିନ୍ତୁ ଷ୍ଟେସନରେ ଅଛୁ ବାରାଣସୀରେ। ଏ ଭିଡ଼ ଦେଖିପାରୁଥିବେ ଭାଇର ମୁଣ୍ଡ କ'ଣ ହେଇଯାଉଛି ଏ ଭିଡ଼ ଦେଖିଲା ବେଳକୁ। ଆମେ ଟ୍ରେନ୍ ପ୍ଲାଟଫର୍ମ ଟିକେଟ୍ ଧରିଛୁ ନା, କିନ୍ତୁ ଭିତରୁ ଚଢ଼ି ପାରିବୁ କି ନାହିଁ ଭାରି ଡର ଲାଗୁଛି। କ'ଣ କରିବା ଦେଖିବା। ଏତେ ଭିଡ଼, ଏ ମୁଣ୍ଡ ସେ ମୁଣ୍ଡ ଲାଗିଛି ପ୍ଲାଟଫର୍ମ ଯେ ପ୍ରବଳ ଭିଡ଼। କ'ଣ କରିବା କେମିତି ଦେଖିବା, ଟ୍ରେନ୍ ତ ଆସି ପହଞ୍ଚିବ। ଆଉ ବର୍ତ୍ତମାନ ଆମେ ବାରାଣସୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଅଯୋଧ୍ୟା ପାଇଁ ଆମର ଟିକେଟ୍। ଦେଖିପାରୁଥିବେ ସବୁ ବହୁତ ଜୋସର ସହିତ ବର୍ତ୍ତମାନ ଲୋକମାନେ ଆସୁଛନ୍ତି। ଜୟ ଜୟ ଶ୍ରୀରାମ ନାରା ଜୋର ସେ ଜୋର ସେ ବୋଲ। ବାରାଣସୀ ଷ୍ଟେସନ ଉପରେ ଅଛୁ, ସବୁଠି ଜୟ ଶ୍ରୀରାମ ନାରା ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।